ଚାଲନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟର ଜଜ୍ ଶାଶ୍ୱତ ଯୋଶୀ ସାର୍ଙ୍କୁ। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟମୟୀ, ଆପଣଙ୍କୁ ନମସ୍କାର, ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଆଜିର ଅଡିସନ ରାଉଣ୍ଡକୁ। ତେବେ ଜଜେସ୍, ଆପଣ ତ ପୂର୍ବ ଅଧ୍ୟାୟରୁ ବି ଦେଖି ଆସୁଛନ୍ତି କି ଆମର କଣ୍ଟେଷ୍ଟାଣ୍ଟସ୍ ମାନେ କେତେ ବଢ଼ିଆ ପରଫର୍ମାନ୍ସ ଦେଇକି ଗୋଟେ ପରେ ଗୋଟେ ମେଗା ଅଡିସନର ଟିକେଟ୍ ଆପଣଙ୍କ ପାଖରୁ ଛଡ଼େଇକି ନେଉଛନ୍ତି। ଆଉ ଆଜି ବି ସେମିତି ଭିନ୍ନ ଭିନ୍ନ ଜାଗାରୁ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଛନ୍ତି, ମାନେ ପୁରୀ, କଟକ ଆଉ ବ୍ରହ୍ମପୁରରୁ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଆସିଛନ୍ତି, ଯେଉଁମାନେ କି ତାଙ୍କର ଏଇ ମଞ୍ଚ ଉପରେ ବେଷ୍ଟ ପରଫର୍ମାନ୍ସେସ୍ ଦେବେ। ଆଉ ଆଶା କରୁଛି ଆଜି ବି ଆପଣଙ୍କ ପାଖରୁ ହକ୍ର ସହିତ ମେଗା ଅଡିସନର ଟିକେଟ୍ ନେଇକି ଯିବେ। ବର୍ତ୍ତମାନ କିନ୍ତୁ ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ୍ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଖକୁ। କ'ଣ ତମ ନାଁ?
ସୃଷ୍ଟି ସ୍ନେହାଂଶୀ ମହାପାତ୍ର।
ଘର କୋଉଠି ସୁଶ୍ରୀ?
ଢେଙ୍କାନାଳ, ଜଗନ୍ନାଥ ରୋଡ଼।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
7-8 ବର୍ଷ ହେଲା ଶିଖୁଛି, ବଟ୍ ଏବେ ନାଇନ୍ଥ କ୍ଲାସ୍ ପାଇଁ ଛାଡ଼ି ଦେଇଛି।
ଘରେ ସପୋର୍ଟ କରନ୍ତି ଡ୍ୟାନ୍ସ ପାଇଁ?
ସମସ୍ତେ ସପୋର୍ଟ କରନ୍ତି, ମୋ ସାନ ମା, ମୋ ମା, ମୋ ଘରେ ବାବା, ମାମା, କାକା, ଖୁଡ଼ି ସମସ୍ତେ ସପୋର୍ଟ କରନ୍ତି।
ଆଚ୍ଛା, ତମେ ଆଗରୁ କେବେ ଦେବଦାସର ଅଡିସନ ଆସିଥିଲ ନା ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିଛ?
ହଁ, ସିଜନ୍ 1ରୁ ଆସିଛି।
ତାହେଲେ ଡର ନଥିବ?
ଡର ନାହିଁ, ବଟ୍ ଷ୍ଟେଜ୍ ଉପରକୁ ଗଲେ ଲାଇଟ୍, ସାଉଣ୍ଡ ସେଇଟାକୁ ଡର ନଥାଏ, କିନ୍ତୁ ଯାହା ବି ହେଲେ ଟିକେ ରହିବ।
ଅନକନସିୟସଲି ବି କୋଉଠି ନା କୋଉଠି ସେ ଫିୟରଟା ଟିକେ ଆସିଯାଏ।
ହଁ।
ଆଜି ଯୋଉ ଗୀତଟା ତମେ ପରଫର୍ମ କରିବ, ସେଇଟା କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ?
ସେଇଟା ଏଇ 7-8 ଦିନ ହେଲା।
ତ ଲାଗୁଛି କି ଯେତେ ଜଣ ପିଲା ଆମର ଆସିଛନ୍ତି, କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ତମେ ତାଙ୍କୁ ଟକ୍କର ଦେଇପାରିବ?
ହଁ, ଭାବୁଛି ହେଇଯିବ।
ପକ୍କା ମେଗା ଅଡିସନ ପାଇଁ ଟିକେଟ୍ ଆସିଯିବ? Okay, all the best.
Thank you.
God, Sushree, ତମେ କେତେ ସୁନ୍ଦର ଦେଖାଉଛ।
Thank you sir.
Sushree, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ। ସୁଶ୍ରୀ, ଆଗରୁ ବି ଆସିଛ?
Yes sir.
କ'ଣ ପାଇଁ ଏଲିମିନେଟ୍ ହେଇଯାଏ, ତମେ ଜାଣିଛ ରିଜନ୍?
ସାର୍, ବେଳେବେଳେ ମୁଦ୍ରା ଟିକେ ଏପଟ ସେପଟ ହେଇଯାଏ। ୟା ପୂର୍ବ ବର୍ଷ ସାର୍ ପାଇଥିଲି, ବଟ୍ ତା ପୂର୍ବ ବର୍ଷ ପ୍ରାକ୍ଟିସ୍ ଟିକେ କମ୍ ଥିଲା।
ଆଚ୍ଛା, ମତେ ଲାଗୁଛି ଆଜି ପୁରା ପ୍ରିପେୟାର ହେଇକି ଆସିଛ।
ୟେସ୍ ସାର୍, ବଟ୍ ମୁଁ ପାଇବି କି ନାହିଁ, ମୋ ଉପରେ କନଫିଡେନ୍ସ ଅଛି ଭଲ କରିବି ବୋଲି, ସେଇଟା ଆପଣଙ୍କ ଉପରେ ଅଛି।
ତମେ ନିଶ୍ଚୟ ପାଇବ ମତେ ଲାଗୁଛି।
Thank you sir.
ତମ ଡାନ୍ସ ମତେ ଲାଗୁଛି ଯୋଉମାନେ ଚେଷ୍ଟା କରନ୍ତି ନା, ତାଙ୍କ ପାଖରେ ସକ୍ସେସ୍ ସବୁବେଳେ ଥାଏ। ଆଉ ତମେ କଣ୍ଟିନ୍ୟୁଅସ୍ ଚେଷ୍ଟା କରି କରି ଆସିଛ, ସୋ ଭଗବାନ ଜଗନ୍ନାଥ ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ। ତମେ ବଢ଼ିଆ ସେ ପରଫର୍ମ କର। Okay.
Thank you.
Cue music.
ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା।
ସୁଶ୍ରୀ।
Yes ma'am.
ଦେବଦାସୀ ସିଜନ୍ 4, ସିଜନ୍ 4ରେ କେମିତି ପାର୍ଟିସିପେଣ୍ଟସ୍ ଆସିଛନ୍ତି, ତୁମ କମ୍ପିଟିଟର୍ସ କେମିତି ବି ରହିବେ, ତୁମକୁ ଆଇଡ଼ିଆ ହେଇସାରିଥିବ, ତ ସେଇ ହିସାବରେ ତୁମକୁ ନିଜକୁ ପ୍ରିପେୟାର ହେବାର ଅଛି। ଓକେ, ତ ଆମେ ଯାହା ଡିସ୍କସ୍ କଲୁ, ତୁମେ ଆସୁଛ ନେକ୍ସଟ ରାଉଣ୍ଡକୁ, କିନ୍ତୁ ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଓକେ, ବହୁତ କାମ କରିବାକୁ ପଡ଼ିବ।
Yes ma'am.
Please come.
Thank you ma'am.
କଂଗ୍ରାଚୁଲେସନ୍ସ।
Thank you ଦିଦି।
ମେଗା ଅଡିସନ ଟିକେଟ୍ ମିଳିଗଲା ଫାଇନାଲି। କ'ଣ କହିଲେ ଜଜେସ୍ ମାନେ?
ଜଜେସ୍ କହିଲେ କି ଯେ ହଁ, ଭଲ କରୁଛ, ଗେଟଅପ୍ ବି ଭଲ ଅଛି, ଆଉ ନେକ୍ସଟ ରାଉଣ୍ଡ ପାଇଁ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିବ।
ତ କିଛି ନୂଆ କରିବ ବୋଲି ଭାବିଛ ମେଗା ଅଡିସନ ପାଇଁ?
ୟେସ୍।
ତ ଫାଇନାଲ ତାହେଲେ ଏଥର ମେଗା ଅଡିସନରେ ଦେଖା ହବ ତମ ସହିତ?
Yes ma'am.
Okay, all the best for your next round.
Thank you.
କିଛି ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେଉଁମାନେ କି ଦୀର୍ଘ ବର୍ଷ ହେଲାଣି, ପାଖାପାଖି 3-4 ବର୍ଷ ହେଲାଣି ଦେବଦାସୀ ଅଡ଼ିସନକୁ ଆସୁଛନ୍ତି, ଅଡ଼ିସନ୍ ଦେଉଛନ୍ତି, କଟିକି ଯାଉଛନ୍ତି, ଏଲିମିନେଟ୍ ହେଉଛନ୍ତି, ଆଗକୁ ବଢ଼ୁଛନ୍ତି, ବଟ୍ ତାଙ୍କ ମନରେ ଦୁଃଖ ନାହିଁ ଯେ ଆମେ କଟିଗଲୁ କି ଏଲିମିନେଟ୍ ହେଲୁ କି ଆମେ ଆଗକୁ ଯାଇପାରିଲୁ ନାହିଁ। ମୋତେ ଲାଗୁଛି ଏଇଟା ଗୋଟେ ପବିତ୍ର ମଞ୍ଚ। ଯେତେବେଳେ ବି ଆମେ ମନ୍ଦିରକୁ ଯାଉ, ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଫେରୁ ବି ନା, ମନରେ କଷ୍ଟ ନଥାଏ ଯେ ଆଜି ମହାପ୍ରଭୁଙ୍କ ଦର୍ଶନ ହେଇପାରିଲାନି। ସୋ I think ସେଇଟା ଗୋଟେ ଭାବର କଥା। ସୋ ସେଇ ଭାବର କଥାରେ ଆମେ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
କାବେରୀ ପାତ୍ର।
କାବେରୀ ନାଁରେ କ'ଣ ଅଛି ଜାଣିଛ?
ନଦୀ।
କୋଉଠି ଅଛି?
ଜାଣିନି।
ଆଉ କ'ଣ ସବୁ ଜାଣିଛ? କ'ଣ କରିବା ପାଇଁ ବେଶୀ ଭଲ ପାଅ?
ଡ୍ୟାନ୍ସ କରିବାକୁ ଆଉ ପାଠ ପଢ଼ିବାକୁ।
ଘରେ ତମେ ବେଶୀ କାହାକୁ ଭଲ ପାଅ, ମାମାଙ୍କୁ ନା ପାପାଙ୍କୁ?
ବାବା।
ଏତେ ସୁନ୍ଦର ଆଜି ତମକୁ କିଏ ସଜେଇ ଦେଇଛନ୍ତି?
ଦିଦି।
ଆଚ୍ଛା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ବର୍ଷ।
ତମକୁ କ'ଣ ଲାଗୁଛି, ଆଜି ପକ୍କା ମେଗା ଅଡିସନ ଟିକେଟ୍ ନେଇ ଘରକୁ ଯିବ?
ଆଜ୍ଞା ମ୍ୟାମ୍।
ବହୁତ ଭଲସେ ପରଫର୍ମାନ୍ସ ରେଡି କରି ଆସିଛ? କେତେ ମାନେ କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ ଆଜି ଯୋଉ ଗୀତ ତମେ ପରଫର୍ମ କରିବ?
ଆଜ୍ଞା ମ୍ୟାମ୍। 2 ସପ୍ତାହ।
ବହୁତ ବଢ଼ିଆ ତମର ଡ୍ୟାନ୍ସ ଦେଖେଇକି ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିକି ମେଗା ଅଡିସନର ଟିକେଟ୍ ନେଇକି ଘରକୁ ଆଜି ଯାଅ, ଠିକ୍ ଅଛି? Okay, All the best.
ଆଜ୍ଞା ma'am. ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର କାବେରୀ।
ଆଜ୍ଞା।
କେତେ ସୁନ୍ଦର ନାଁଟେ। ତମ ବାପା ମା କାହିଁ ଚିନ୍ତା କଲେ କାବେରୀ ନାଁଟା ଦେବା ପାଇଁ?
ଆମେ ଦି ଭଉଣୀ ଯାଆଁଳା।
ଯାଆଁଳା। ଆର ଭଉଣୀ ଆସିଛନ୍ତି?
19 ତାରିଖରେ ଆସିଥିଲା।
ଆସିଥିଲେ ସେ, ତାଙ୍କ ନାଁ କ'ଣ?
କ୍ରିଷ୍ଣା।
ଓ, ସେ ସିଲେକ୍ଟ ହେଇଛନ୍ତି?
ନା।
ଓ, ତମେ ଦି ଜଣ ଏକା ସାଙ୍ଗେ ଆସିଲନି, କ୍ରିଷ୍ଣା କାବେରୀ?
ତାର 19 ତାରିଖରେ ପଡ଼ିଗଲା, ମୋର 24 ତାରିଖରେ ପଡ଼ିଗଲା।
ଦି ଜଣଙ୍କୁ ଅଲଗା ଅଲଗା କେମିତି ପଡ଼ିଲା? ତମେ ବହୁତ ଚାଲାକି କାମ କରିଛ। ହାଁ,
ସେ ଯାଜପୁର ଯାଇଥିଲା, ସିଏ ସିଲେକ୍ଟ ହେଲା, ମୁଁ ସିଲେକ୍ଟ ହେଇନଥିଲି, ମୁଁ ପୁରୀରେ ସିଲେକ୍ଟ ହେଲି।
ସୋ ସୁଇଟ୍। ତାହେଲେ ତମେ ପୁରୀ ଅଡ଼ିସନରେ ସିଲେକ୍ଟ ହେଇଛ ଆଉ କ୍ରିଷ୍ଣା ଯାଜପୁର ଅଡ଼ିସନ ସିଲେକ୍ଟ ହେଇଛନ୍ତି ନା?
ଆଜ୍ଞା।
ବଟ୍ ତମ ଘର କୋଉଠି?
ପାରାଦୀପ।
କେତେ ବାଟ ଟ୍ରାଭେଲ୍ କରୁଛନ୍ତି ଏମାନେ ଅଡ଼ିସନ୍ ପାଇଁ। I am so happy. ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ତମମାନଙ୍କ ପାଇଁ ଏତେ ପରିଶ୍ରମ କରୁଛନ୍ତି। ତମ ପେରେଣ୍ଟସ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
Dance କରିବ କାବେରୀ?
ଆଜ୍ଞା sir.
All the best. Cue music.
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ଆଜ୍ଞା ମ୍ୟାମ୍।
ଗୀତ ଆସିବା ଆଗରୁ ତମେ ଷ୍ଟେପ୍ କରିଦେଉଛ। ଏକା ତୁ ଭକତ ଜୀବନ, ଏକାରେ ଏକା ଦେଖେଇବା, ଭକତରେ ଭକତ ଦେଖେଇବା, ଜୀବନରେ ଜୀବନ ଦେଖେଇବା।
ଆଜ୍ଞା।
ଓଡ଼ିଶୀଟା ଲାଳିତ୍ୟ, ତା ଦେହରେ ବହୁତ ଠେରାବ ଅଛି। ଯେତେ ବସେଇ ବସେଇକି ଆରାମସେ କରିବ, ସେତେ ସୁନ୍ଦର ଲାଗିବ ଡାନ୍ସ। ମୋତେ ଲାଗୁଥିଲା ଗୀତ ତ ବହୁତ ସୁନ୍ଦର ଅଛି, ତା ସାଙ୍ଗରେ ତମେ ଦୌଡ଼ୁଥିଲ, ହେଲା। ତମେ ଡାନ୍ସ ବହୁତ ଭଲ କରୁଛ। ଡୋଳା ହସ୍ତ ଟିକେ ପରଫେକ୍ଟ କରିବ, ମୁଦ୍ରା ଟିକେ ପରଫେକ୍ଟ କରିବ। ମୁଁ ଦେଖିଲି ଡୋଳା ହସ୍ତରେ ହାତ ଏମିତି ରହିଯାଉଛି। କିଛି କିଛି ଜିନିଷରେ ତମକୁ ଟିକେ ପରଫେକ୍ସନ୍ ଦରକାର, କିନ୍ତୁ ଯଦି ତମକୁ ପ୍ରପର ଟ୍ରେନିଂ ଦିଆହେବ, ତମେ ବହୁତ ଭଲ କରିପାରିବ। ଓକେ, ତ ମାମା, ଆମେ ଡିସାଇଡ଼୍ କଲୁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ତମକୁ କଲ୍ ଯାଏ, ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର ହେଇକି ଆସିବ। Okay, all the very best, thank you.
ଆଜ୍ଞା।
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
ପ୍ରଜ୍ଞା ପ୍ରିୟଦର୍ଶିନୀ।
ପ୍ରଜ୍ଞା, ତମ ଘର କୋଉଠି?
ଆମ ଘର ଏରସମା।
ଦେବଦାସୀର ଅଡିସନରେ ଆସିଛ, କେତେ ପ୍ରାକ୍ଟିସ କରୁଛ?
ବହୁତ ପ୍ରାକ୍ଟିସ୍ କରିଛି।
ବହୁତ ମାନେ କେତେ?
ଏତେ।
କିଏ ଆସିଛନ୍ତି ତମ ସହିତ?
ବାପା, ମାମା।
ତମେ କ'ଣ ଆଜି ହେଇଛ, ରାଧା?
ଆଜ୍ଞା।
ଏତେ ଫୁଲ ଆଣିଛ, ତମ ଏରସମାରେ ଆଉ ଫୁଲ ଅଛି ନା ନାଇଁ? ସବୁ ଫୁଲ ତମେ ହିଁ ଲଗେଇକି ପଳେଇ ଆସିଛ?
ଅଛି।
ଅଛି?
ହଁ।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମାମା, ଭାଇ।
ଭାଇ ସାଙ୍ଗରେ ତମର ଭଲ ପଟେ ନା ନାଇଁ, ମାଡ଼ଗୋଳ ହୁଅ ତମେ ଭାଇ ସହିତ?
ବେଳେ ବେଳେ ମାଡ଼ଗୋଳ ହଉ।
ଜିତେ କିଏ?
ଭାଇ ତ ଜିତିବ ଆଉ।
ତମେ ଜିତି ପାରିବନି? ଭାଇକି ଯେତେବେଳେ ଫାଇଟିଂରେ ପାରନି, ତମେ କ'ଣ କର? ମାଡ଼ ଖାଇକି ରହିଯାଅ ଆଉ?
ମାମାକୁ ଡାକେ।
ତାପରେ ମାମା ଆସିକି
ମତେ କରେ।
ବହୁତ ଚାଲାକ। ଆଚ୍ଛା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ।
କ'ଣ ଲାଗୁଛି, ଆଜି ଏତେ ବଡ଼ ବଡ଼ ପିଲାମାନେ ଆସିଛନ୍ତି, ତମେ ସେମାନଙ୍କୁ ଟକ୍କର ଦେଇପାରିବ?
ମୁଁ ତ ମୋ ବେଷ୍ଟ ଦେବି, କିନ୍ତୁ ଜଜେସ୍ କ'ଣ କରିବେ?
ଆଚ୍ଛା, ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ଦେଇକି ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଆସ।
Thank you so much.
All the best.
Pragya, ତମେ କୋଉଠୁ ଆସିଛ?
ଏରସମାରୁ ଆସିଛି।
ତମେ ଆଜି କ'ଣ ପ୍ରିପେୟାର ହେଇକି ଆସିଛ ମାମା?
ଭଜନ ଗୀତରେ।
ତମେ ନାଚ, ଆମେ ଦେଖିବୁ, ତାପରେ ଯାଇ କଥା ହେବା। Music please.
Pragya.
ଆଜ୍ଞା।
ତମେ କେତେ ପ୍ରାକ୍ଟିସ୍ କରିଛ ମତେ କହିଲ?
ଯୋଉଦିନ ଠାରୁ ପ୍ରି ଅଡ଼ିସନ୍ ମୋର ସରିଲା, ତା ପୂର୍ବଠାରୁ ମୁଁ ଏ ଗୀତ ପ୍ରାକ୍ଟିସ୍ କରୁଛି।
ହଁ। ଆଚ୍ଛା, ଗୀତଟା କ'ଣ ବୁଝିଛ ମତେ କହିଲ?
ମୋ ମାମା ମୋତେ ବୁଝେଇଦେଲେ କି ଏ ଗୀତର ମାନେ ହେଉଛି ରାଧା କୃଷ୍ଣ ଲୀଳା କରୁଛନ୍ତି, ସେଥିପାଇଁ ଜଣେ କୁଞ୍ଜ ନାୟିକାକୁ ଜଣେ କୁଞ୍ଜ ନାୟକ।
ସୋ ସୁଇଟ୍, ବହୁତ ସୁନ୍ଦର। ତମ ମାମାଙ୍କୁ ବହୁତ ବହୁତ ଧନ୍ୟବାଦ, ତମକୁ ବହୁତ ସୁନ୍ଦର ବୁଝେଇଛନ୍ତି। ଡାନ୍ସ ଶିଖୁଛ ମାମା?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଶିଖିଲଣି?
2 ବର୍ଷ।
ତମକୁ ଆଉ ଟିକେ ଡାନ୍ସରେ ପ୍ରାକ୍ଟିସ୍ ଦରକାର। ଯେତେବେଳେ ମୁଦ୍ରା କରୁଛ, ଯେତେବେଳେ କୌଣସି ଭଙ୍ଗୀରେ ବସୁଛ, ଆଉ ଟିକେ କ୍ଲିଅର ହେବା ଦରକାର, ହେଲା? ଆଉ ତାଳ, because ଯେତେବେଳେ ତମେ ରାଧେ କୃଷ୍ଣ ରାଧେ କୃଷ୍ଣ ଯେତେବେଳେ ପରଫର୍ମ କଲ ନା, ସେ ପାଦର ଷ୍ଟେପ୍ ସାଙ୍ଗରେ ହାତର ମୁଦ୍ରା ସାଙ୍ଗରେ ସେ ଗିନିଟା ବି ଠିକ୍ସେ ବାଜିବା ଦରକାର, ହେଲା? ତ ସେଇଥିପାଇଁ ସବୁ ଟିକେ ଗଡ଼ବଡ଼ ହେଇଯାଇଛି ମାମା। ମୋତେ ଲାଗୁଛି ତମକୁ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କରିବ, ପୁଣି ନେକ୍ସଟ ଅଡ଼ିସନକୁ ପୁଣି ତମେ ଆସିବ। ଏଥର ମାମା ହେଇପାରିବନି, ହେଲା? God bless you.
Thank you.
କ'ଣ ତମ ନାଁ?
ମୋ ନାଁ ସିମରନ୍ ସାହୁ।
ସିମରନ୍ ଡାକିବି ନା ସମ୍ବଲପୁରୀ ନନୀ ଡାକିବି?
ଯାହା ଆପଣଙ୍କ ଇଚ୍ଛା।
କିଏ ସଜେଇ ଦେଇଛନ୍ତି?
ମୋ ଗୁରୁ ଲିପ୍ସା ରାନୀ ବାରିକ।
ଆସିଛନ୍ତି ଆଜି ତମ ସହିତ?
ଆଜ୍ଞା।
ଆଉ କିଏ ଆସିଛନ୍ତି?
ମାମା, ପାପା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
2 ଇୟର୍ସ। ଘର କୋଉଠି?
ଭବାନୀପାଟଣା, କଳାହାଣ୍ଡି।
ସେଠି ସମସ୍ତେ ଜାଣିଛନ୍ତି କି ତମେ ଆସିଛ ଏଇଠିକି ଆମ ଦେବଦାସର ଅଡିସନ ପାଇଁ?
ଆଜ୍ଞା।
ତମେ ଆସିଲା ଟାଇମରେ କ'ଣ କହିଲେ?
ଅଲ୍ the best, ଭଲସେ କରିକି ଆସିବୁ।
କ'ଣ ଲାଗୁଛି, ଆଜି ଇମ୍ପ୍ରେସ୍ କରିପାରିବ?
ହଁ, ମୁଁ ମୋର ବେଷ୍ଟ ଦେବି ଇମ୍ପ୍ରେସ୍ କରିବା ପାଇଁ ସମସ୍ତଙ୍କୁ।
ଭବାନୀପାଟଣାର କିଛି ଖାସ୍ ଜିନିଷ ଆମକୁ କୁହ, ଯୋଉଟାକି ସେଇଠି ବହୁତ ଭଲ।
ମା ମାଣିକେଶ୍ୱରୀ ଭଗବାନ।
ଆଚ୍ଛା, ତମକୁ ସମ୍ବଲପୁରୀ ଭାଷାରେ କଥା କହି ଆସେ?
କଳାହାଣ୍ଡିଆ।
ଟିକେ କହିଲ ଦେଖିଆ।
କେନ୍ତା ଅଛନ୍ ଆପଣ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଇଁ ମସ୍ତ ଅଛେ।
ଆଜି ଡ୍ୟାନ୍ସ କେତେ ଭଲସେ ପ୍ରିପେୟାର କରିଛ?
ବହୁତ ମସ୍ତ ସେ ପ୍ରିପେୟାର କରିଛେ।
କ'ଣ ଖାଇକି ଆସିଥିଲ ଆଜି?
ଆଜି ଦହିବରା।
ବହୁତ ଭଲସେ ଯାଅ, ତମ ପରଫର୍ମାନ୍ସ ଦିଅ ଆଉ ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଆସ। All the best.
Thank you. ଜୁହାର ସାର୍, ଜୁହାର ମ୍ୟାମ୍।
ଜୁହାର ସିମରନ୍।
ଆଜ୍ଞା ସାର୍।
କୋଉଠି ଆସିଛ?
ଭବାନୀପାଟଣା, କଳାହାଣ୍ଡି।
ଜୟ ମା ମାଣିକେଶ୍ୱରୀ କି
ଜୟ।
କାଣା ପଢୁଛ ସିମରନ୍?
7th class.
ଆଚ୍ଛା, ଆଉ କାଣା କରବା ଲାଗି ବେଶୀ ଭଲ ଲାଗ୍ସି ଡାନ୍ସ ଛଡ଼ା?
ମଡେଲିଂ।
ମଡେଲିଂ କରବା ଲାଗି ଭଲ ଲାଗ୍ସି। Wow, very nice. ତମେ ତ ବଢ଼ିଆ ଦିଶୁଛ, ମତେ ଲାଗୁଛି ଆଜି ବଢ଼ିଆ ଡାନ୍ସ ବି କରବ।
Thank you sir.
Ready?
ଆଜ୍ଞା।
Cue music.
Congratulations Simran.
Thank you ma'am.
So finally mega audition ପାଇଁ ଟିକେଟ୍ ମିଳିଗଲା?
ଆଜ୍ଞା।
କ'ଣ କହିଲେ ଜଜେସ୍ ମାନେ?
ସମସ୍ତେ ତ ମୋ ସାଙ୍ଗରେ ଡ୍ୟାନ୍ସ କରିଛନ୍ତି ଆଉ ବହୁତ ବଢ଼ିଆ ହେଇଛି କହିଲେ।
ମାନେ ଏତେ ବଢ଼ିଆ ପରଫର୍ମ କଲ ଯେ ଜଜେସ୍ ମାନେ ପୁରା ଖୁସି, ତମ ସହିତ ମିଶିକି ଡ୍ୟାନ୍ସ କଲେ।
ଆଜ୍ଞା ମ୍ୟାମ୍।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ତ ନେକ୍ସଟ ରାଉଣ୍ଡ ପାଇଁ କି ପୁରା ରେଡି କରିକି ଆସିବ ତ ବହୁତ ଭଲସେ ତୁମ ପରଫର୍ମାନ୍ସ?
ଆଜ୍ଞା।
ଓକେ, ଚଲୋ, congratulations once again and all the best for your next round.
Thank you, ma'am.
Welcome.
ଚାଲନ୍ତୁ ଡାକିବା ଆମର ଆଗାମୀ ପ୍ରତିଯୋଗୀକୁ। ଏଇ ଅଡିସନ ରାଉଣ୍ଡରେ ସେ କ'ଣ ପରଫର୍ମ କରୁଛନ୍ତି ଦେଖିବା। So let's welcome.
କ'ଣ ତମ ନାଁ?
ସ୍ୱପ୍ନା ମଣ୍ଡଳ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
କୋରୋନା ପୂର୍ବରୁ 2 ବର୍ଷ ଶିଖୁଥିଲି, କୋରୋନା ପରେ ଅଫ୍ ହେଇଗଲା, ତାପରେ 1 ଇୟର୍ସ ହେଲା ଶିଖୁଛି।
ଆଚ୍ଛା, କିଏ ଆଜି ତମକୁ ନେଇକି ଆସିଛନ୍ତି ଏଠିକି?
ଗୁରୁମା ଆଣିଛନ୍ତି, ମାନସୀ ମଣ୍ଡଳ।
ତମେ ଯେମିତି କହିଲ କି ଡ୍ୟାନ୍ସ ତମେ ଶିଖୁଥିଲ, ମଝିରେ ଛାଡ଼ି ଦେଇଥିଲ, ତମକୁ ଲାଗୁନି କି ଆଜି ମେଗା ଅଡିସନ୍ ପାଇଁ ଯେଉଁ ପିଲା ଆସୁଛନ୍ତି, ଏତେ ଏତେ ବର୍ଷ ଧରିକି ଡ୍ୟାନ୍ସ ଶିଖୁଛନ୍ତି, କାଳେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ହେଇଯାଇଛି, କାଳେ କିଛି ପ୍ରୋବ୍ଲେମ୍ ହବ?
ପ୍ରୋବ୍ଲେମ୍ ହେଇପାରେ, ହେଲେ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ପୁରା କନଫିଡେଣ୍ଟ ଅଛ ତାହେଲେ?
ଆଜ୍ଞା।
ନିଜର ଇଚ୍ଛା ଥିଲା ବୋଲି ଡ୍ୟାନ୍ସ ଶିଖୁଥିଲ ନା ଘରେ କାହାର ଇଚ୍ଛା ଥିଲା?
ନାଇଁ, ମୋର ଇଚ୍ଛା ଥିଲା, ବାବାଙ୍କର, ମାମାଙ୍କର, ସମସ୍ତଙ୍କର ଇଚ୍ଛା ଥିଲା।
ସମସ୍ତଙ୍କର ଇଚ୍ଛାକୁ ତମେ ପୁରା ଫୁଲଫିଲ୍ କରୁଛ।
ଆଜ୍ଞା।
ଠିକ୍ ଅଛି, ମାମାଙ୍କର ବାବାଙ୍କର ଆଉ ଯେଉଁ ସ୍ୱପ୍ନ ଅଛି, ମାନେ ମେଗା ଅଡିସନର ଟିକେଟ୍ ତମ ହାତରେ ଦେଖିବା ପାଇଁ, ସେ ସ୍ୱପ୍ନଟାକୁ ବି ଫୁଲଫିଲ୍ କର। ଜଲ୍ଦି ଜଲ୍ଦି ଯାଇକି ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you.
Swapna, ବହୁତ ସୁନ୍ଦର ଦେଖାଉଛ।
Thank you sir.
ତାହେଲେ ସ୍ୱପ୍ନା ଆଜି ତାଙ୍କ ସ୍ୱପ୍ନକୁ ସାକାର କରିବେ?
ଟ୍ରାଏ କରିବି।
Very good. କ'ଣ ପଢୁଛ ସ୍ୱପ୍ନା?
+2 second year.
Very good, all the best and ବଢ଼ିଆ ସେ ଡାନ୍ସ କର।
Thank you sir.
Cue music.
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଜ୍ଞା ମ୍ୟାମ୍।
କୋରିଓଗ୍ରାଫି ଆଉ ଟିକେ ଭଲ ହେଇଥାନ୍ତା, ତମ ଷ୍ଟେପ୍ସ ଆଉ ଟିକେ ଭଲ ଦିଆ ହେଇପାରିଥାନ୍ତା, ଏକ୍ସପ୍ରେସନ୍ସ ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ତମ ପ୍ରେଜେଣ୍ଟେସନରେ ବହୁତ ଇମ୍ପୋର୍ଟାନ୍ସ ଦେଇଛ, ଯାହା ବି ତମେ ପିନ୍ଧିଛ ବହୁତ ବଢ଼ିଆ ଲାଗୁଛି, କିନ୍ତୁ କୋରିଓଗ୍ରାଫିରେ ଆଉ ଟିକେ କାମ ହେଇପାରିଥାନ୍ତା। ବଟ୍ ଷ୍ଟିଲ୍ ଆମେ ଆଜ୍ ପର୍ ଡିସ୍କସନ୍ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ଯଦି ତୁମକୁ କଲ୍ ଯାଉଛି ଆମ ଟିମ୍ ତରଫରୁ ନେକ୍ସଟ ରାଉଣ୍ଡକୁ, ପ୍ଲିଜ୍ ବହୁତ ଭଲସେ ପ୍ରିପେୟାର ହେଇକି ଆସ, ଓକେ?
ଆଜ୍ଞା ma'am.
Thank you so much.
କ'ଣ ତମ ନାଁ?
ରିତିଶା ମହାନ୍ତି।
ରିତିଶା, ଘର କୋଉଠି?
ରାଜାବଗିଚା, କଟକ।
କେତେ ଟାଇମ୍ ଧରିକି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛ?
ଗୋଟେ ମାସ।
କ'ଣ ଲାଗୁଛି, ଆଜି ମେଗା ଅଡିସନରେ ଟିକେଟ୍ ନବ? ପୁରା ଏନର୍ଜେଟିକ୍ ବାଲା ପରଫର୍ମାନ୍ସ ଆଜି ଦବ ତ?
ଆଜ୍ଞା।
କିଏ ଆସିଛନ୍ତି ତମ ସହିତ?
ମାମା।
ବହୁତ ସୁନ୍ଦର ଲାଗୁଛ। କିଏ ମାମା ସଜେଇ ଦେଇଛନ୍ତି? ନର୍ଭସ୍ ଟିକେ ଟିକେ ଫିଲ୍ ହେଉଛି ବୋଧେ? ହଁ, ଫର୍ଷ୍ଟ ଟାଇମ୍ ପାଇଁ ଆସିଛ?
ନା ନା।
ଆଗରୁ ଆସିଥିଲ ଦେବଦାସୀ ଅଡିସନରେ? କେବେ ଆସିଥିଲ, କୋଉ ସିଜନରେ?
ସିଜନ୍ 2, ସିଜନ୍ 3ରେ।
ଦିଟା ସିଜନରେ ଆସିଲା ପରେ ତାପରେ ବି ତମେ ଡରୁଛ?
ଟିକେ ଟିକେ।
ଟିକେ ଟିକେ ନା? ସେ ଡରକୁ ପୁରା ସାଇଡରେ ରଖିଦିଅ, ଠିକ ଅଛି? ତମର ବେଷ୍ଟ ପରଫର୍ମାନ୍ସ ଦିଅ, ଟିକେଟ୍ ନେଇ ଘରକୁ ଯାଅ। All the best.
Thank you.
ନମସ୍କାର ରିତିଶା, କେମିତି ଅଛ?
ଭଲ ଅଛି।
ଆଜି ବହୁତ ସୁନ୍ଦର ଦିଶୁଛ। କିଏ ଡିଜାଇନ୍ କରିଛନ୍ତି ଡ୍ରେସ୍?
ମୋ ମାମା।
ଓକେ, ଆଜି କ'ଣ ପରଫର୍ମ କରୁଛ?
କାଳିଆ ସେ ଟିକେ କାଳିଆ।
ବାह, ବହୁତ ସୁନ୍ଦର ପରଫର୍ମାନ୍ସ ଦେଖିଦେବା।
ଆଜ୍ଞା।
All the very best.
ତିସା।
ଆଜ୍ଞା ମ୍ୟାମ୍।
ତମେ ଏତେ ସୁନ୍ଦର ନନଷ୍ଟପ୍ ନାଚିଲ ବିନା ହାଲିଆରେ ଆଣ୍ଡ କ୍ଲିନ୍। ତମ ଷ୍ଟେପିଙ୍ଗସ୍ ଗୁଡ଼ା ଆଣ୍ଡ ତମ ହାତ ମୁଭମେଣ୍ଟସ୍, ତମ ଫେସ୍ର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଲାଗିଲା।
Thank you.
ସେଇଥିପାଇଁ କି ଦୌଡ଼ି ଦୌଡ଼ି ଆସ।
ଇଏ ଆସ।
କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ।
ଇତିଶା, କଂଗ୍ରାଚୁଲେସନ୍ସ।
Thank you.
ଜଜେସ୍ ମାନେ କ'ଣ କହିଲେ?
କହିଲେ ଭଲ କମେଣ୍ଟ ଦେଇଛନ୍ତି।
ବହୁତ ହି ଭଲ ଲାଗିଲା। ତ ନେକ୍ସଟ ଟାଇମ୍ କିନ୍ତୁ ମେଗା ଅଡିସନ୍ ଆଉ ଭୁଲିବନି, ବହୁତ ଭଲସେ ପ୍ରିପେୟାର ହେଇକି ଆସିବ।
ହଁ।
ଠିକ ଅଛି?
ଠିକ ଅଛି।
ଚାલો, all the best for your next round and congratulations once again.
Thank you.
ଚାଲନ୍ତୁ ଡାକିବା ଏଇ ଅଡିସନ ରାଉଣ୍ଡରେ ଦେବଦାସରେ ମହାମଞ୍ଚରେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ଅନୋଖୀ ମହାନ୍ତି।
ବାପରେ, ପୁରା ଅନୋଖା ଜିନିଷ ଆମେ ତମ ପାଖରୁ ଆଜି ଦେଖିବା ପାଇଁ କି ପାଇଲୁ, ପୁରା ୟୁନିକ୍ ନେମ୍ ବି ଶୁଣିବା ପାଇଁ କି ପାଇଲୁ। କିଏ ଦେଇଛନ୍ତି ଏ ନା?
ମୋ ମାଇଁ।
କିଏ ଆସିଛନ୍ତି ଆଜି ତମ ସହିତ?
ମୋ ମାମୁଁ ଆଉ ମୋ ମମି ଆଉ ମୋ ଭାଇ।
ଘର କୋଉଠି?
କଟକ ମହାନ୍ତି ଲେନ୍।
କେତେ ପ୍ରିପେୟାର ହେଇକି ଆସିଛ?
ମ୍ୟାମ୍, ବହୁତ।
ବହୁତ। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ ତମେ?
ମ୍ୟାମ୍, 2 ମନ୍ଥସ୍।
ଲାଗୁଛି ଆଜି କମ୍ପିଟ୍ କରିପାରିବ ବାକି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ?
ୟେସ୍।
ଡର ଲାଗୁନି?
No ma'am.
ଜଜେସ୍ ମାନଙ୍କ ଭିତରୁ କାହାକୁ ଡର ଲାଗୁଛି ତମକୁ, ଯୋଉ ତିନି ଜଣ ଆମର ଜଜେସ୍ ଅଛନ୍ତି?
ନୋ।
ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ରଇଂ ଗୁରା ଭଲ ଲାଗେ, ଆକ୍ଟିଂ ଗୁରା ଭଲ ଲାଗେ ଆଉ ଗୀତ ଗାଇବାକୁ ଭଲ ଲାଗେ।
ଆଉ ଖାଇବାକୁ?
ହଁ।
ଆଚ୍ଛା, ତମେ ଯଦି ଆଜି ଟିକେଟ୍ ପାଇଗଲ ମେଗା ଅଡିସନ୍ ପାଇଁକି, ତାହେଲେ ଯିବା ଗୋଟେ ଆଇସ୍କ୍ରିମ୍ ପାର୍ଟି କରିବା ଆଉ କ'ଣ, ପକ୍କା ତ?
ଆଜ୍ଞା। ଆଜ୍ଞା, ୟେସ୍।
ଓକେ, ଚାଲ ଏବେ ଆଗ ଭିତରକୁ ଯିବା। All the best.
Thank you.
Welcome.
Anokhi.
Yes sir.
କେତେ ସୁନ୍ଦର ନା ଅନୋଖୀ। ଅନୋଖୀର ଅର୍ଥ କ'ଣ କହିଲ?
ଅନୋଖା।
You ଆର୍ ଏକ୍ସେପସନାଲି ଗୁଡ୍ ହେଇଥିବ ମତେ ଲାଗୁଛି। ହଁ, ଘରେ କିଏ କିଏ ଅଛନ୍ତି?
ୟେସ୍ ସାର୍। ମୋ ବାପା, ମୋ ମାମା, ଭାଇ, ମୋ ଅପା।
ହଁ, ଅପା ତମଠୁ କେତେ ବର୍ଷ ବଡ଼?
ଅପା ମୋଠାରୁ ବଡ଼ ହେବେ।
ଆଉ ତମକୁ ଡାନ୍ସ କିଏ ଶିଖାନ୍ତି?
ମୋତେ ମୋ ରାହୁଲ ସାର୍ ପଟ୍ଟନାୟକ ଶିଖାନ୍ତି।
ଆଜି ରେଡି ତମେ?
Yes sir.
Okay, cue music.
ହଇକେ ଦେଖ ଦେଖ, ହଁ ହଁ ଦେଖ ଦେଖ, ହେଇଟି ଦେଖ ଦେଖ, କୁନି ହାତେ କୁନି ରଥ। ସେ ରଥରେ, ହଁ ହଁ ସେ ରଥରେ, ହେଇଟି ସେ ରଥରେ ବସିଛନ୍ତି ଜଗନ୍ନାଥ। ହଇକେ ଦେଖ ଦେଖ, ହଁ ହଁ ଦେଖ ଦେଖ, ଗାଁ ଲାଗେ ଶ୍ରୀକ୍ଷେତ୍ର। ବଡ଼ ଦାଣ୍ଡ, ହଁ ହଁ ବଡ଼ ଦାଣ୍ଡ ପରି ଲାଗେ ଗାଁ ବାଟ। ଯିଏ ନ ଯାଇଛି ପୁରୀ ଶ୍ରୀକ୍ଷେତ୍ର, ଏଇଠି ଥାଇକି ଯୋଡ଼ନ୍ତି ହାତ। ଯିଏ ନ ଯାଇଛି ପୁରୀ ଶ୍ରୀକ୍ଷେତ୍ର, ଏଇଠି ଥାଇକି ଯୋଡ଼ନ୍ତି ହାତ। ହଇକେ ଦେଖ ଦେଖ, ହଁ ହଁ ଦେଖ ଦେଖ, କୁନି ହାତେ କୁନି ରଥ। ସେ ରଥରେ, ହଁ ହଁ ସେ ରଥରେ ବସିଛନ୍ତି ଜଗନ୍ନାଥ। ହଁ ହଁ ଜଗନ୍ନାଥ, ବସିଛନ୍ତି ଜଗନ୍ନାଥ।
ଅନୋଖୀ।
Yes ma'am.
ତମେ ଯେଉଁ ନାଚିଲ ଗୀତଟା ବହୁତ ସୁନ୍ଦର ଗୀତଟା ନାଚିଲ।
ଆଜ୍ଞା।
ଷ୍ଟେପିଙ୍ଗସ୍ ଗୁଡ଼ା ବି ଯାହା କମ୍ପୋଜିସନ୍ ହେଇଥିଲା ନା, ଭଲ ଲାଗୁଥିଲା ଷ୍ଟେପିଙ୍ଗସ୍ ଗୁଡ଼ା ଇଏ, କିନ୍ତୁ ପ୍ରପରଲି ଶିଖିନ ବୋଲି ତାକୁ କେଉଁଠି କେଉଁ ଜାଗାରେ କେମିତି ପାଦ କେମିତି ହାତ ରଖିବା, କେତିକି ଅଫ୍ କରିବା, କେତିକି ତଳକୁ କରିବା, ଯେଉଁ ନାଚର ଗୋଟେ ଥିଓରି ଥାଏ ଜାଣିଲ, ସେଇଗୁଡ଼ା ଟିକେ ଏପଟ ସେପଟ କରିଦେଲ, ଆଉ ଟିକେ ଟିକେ ମନେ ପକେଇ ପକେଇ କରୁଥିଲ। ଗୋଟେ ଗୋଟେ ଷ୍ଟେପ୍ ମାର୍କ ହେଉଥିଲା, ତ ଏମିତି ରହିଯାଉଥିଲ ନା ମନେ ପକେଇ କରୁଥିଲ। କେତେ ପ୍ରାକ୍ଟିସ୍ କରିଛ ସେଇଟା ହେଉଛି ତୁମ ଉପରେ କଥା। ଯେତେ ଭଲ ପ୍ରାକ୍ଟିସ୍ କରିବ ନା ମାମା, ନାଚଟା ଆହୁରି ସେତେ ସୁନ୍ଦର ହେବ। ଆଉ ଥରେ ବଢ଼ିଆ କି ପ୍ରାକ୍ଟିସ୍ କର, ସୁନ୍ଦର କି ପୁରା ବୁଝିକି ରେଡ଼ି ହେଇକି ଆସ।
ଆଜ୍ଞା ma'am.
Thank you.
Okay, thank you ma'am.
କ'ଣ ତମ ନାଁ?
ବିଶ୍ୱରୂପା ତ୍ରିପାଠୀ।
ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛ। ବହୁତ ଭଲସେ ପ୍ରିପେୟାର ହେଇକି ଆସିଛ ତ ଆମ ଦେବଦାସର ଅଡିସନ ପାଇଁ?
ଆଜ୍ଞା।
କେମିତି ଜାଣିଲ ଯେ ଦେବଦାସର ଅଡିସନ ବିଷୟରେ?
ଟିଭିରୁ।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ନା ଆଗରୁ ଆସିଥିଲ?
First time.
ଡର ଲାଗୁଛି?
ଟିକେ ଟିକେ।
କିଏ ଆସିଛନ୍ତି ତମ ସହିତ ଆଜି?
ମାମା।
ବେଷ୍ଟ ପରଫର୍ମାନ୍ସ ଦେଇକି ଆଜିର ମେଗା ଅଡିସନ ଟିକେଟ୍ ନେଇକି ଯାଅ ବୋଲି ମୁଁ ତ ୱିଶ୍ କରିବି ତମକୁ।
Thank you, ma'am.
Okay, all the best.
Thank you.
Biswarupa.
ଆଜ୍ଞା।
ଜାଣିଛ ବିଶ୍ୱରୂପାର ମାନେ କ'ଣ?
ବିଶ୍ୱରୂପା ଠାକୁରାଣୀଙ୍କ ନାଁ।
ଚାଲ ଦେଖିବା ତମେ କେତେ ରେଡ଼ି ହେଇକି ଆସିଛ ଏ ମଞ୍ଚରେ ନାଚିବା ପାଇଁ। Music please.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ବିଶ୍ୱରୂପା।
ଆଜ୍ଞା ସାର୍।
ବହୁତ ସୁନ୍ଦର ଯେମିତି ନା, ତମ ଡାନ୍ସ ବି ସେତିକି ଏନର୍ଜି ଅଛି।
Thank you.
Sir, ମୋତେ ବେଷ୍ଟ ପାର୍ଟ ଲାଗିଲା ତାଙ୍କର ଲାଷ୍ଟ କିଛିଟା ଷ୍ଟେପ୍ସ ବସିକି ଉଠିବାଟା କମ୍ପ୍ଲିଟ୍ କଲ, ଆଉ ତମେ ନିଜ ୱେଟ୍କୁ ଏତେ ସୁନ୍ଦର ଭାବରେ କ୍ୟାରି କରୁଛ, ସେଇଟା ବହୁତ ଖୁସି ଲାଗିଲା ଦେଖିକି।
Thank you, ma'am.
Very good. ସତରେ ଆପ୍ରିସିଏଟ୍ କରିବା ଦରକାର ବିଶ୍ୱରୂପା ତମକୁ। ବଟ୍ ମେଗା ଅଡିସନରେ ଯଦି ଯାଉଛ, ତାହେଲେ ୟାଠୁ ବେଟର ପରଫର୍ମ କରିବାକୁ ପଡ଼ିବ।
Yes sir.
କୋଉଠି ଶିଖୁଛ କୁହ?
ଗୁରୁ ଲକ୍ଷ୍ମୀଧର ଜେନା।
ବଢ଼ିଆ ପ୍ରାକ୍ଟିସରେ ଅଛ, ବଢ଼ିଆ ଏନର୍ଜି ଅଛି, ତମେ ଆଗକୁ ଯାଉଛ। You are selected.
Thank you, sir.
Congratulation.
Tulasi ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
Congratulations Biswarupa.
Thank you, ma'am.
ମାନେ ବିଶ୍ୱ ଉପରେ ତ ଯାହା ରାଜ କରିଥାନ୍ତ କରିଥାନ୍ତ, ଏଠି ଆମର ଦେବଦାସୀ ଉପରେ ବି ରାଜ କରିକି ମେଗା ଅଡିସନ ଟିକେଟ୍ ନେଇ ପଳେଇଲ।
ଆଜ୍ଞା।
ବେଷ୍ଟ ପରଫର୍ମାନ୍ସ ଦେଲ। ଜଜେସ୍ ମାନେ କ'ଣ କହିଲେ?
ଭଲ କହିଲେ।
ସମସ୍ତେ ଖୁସି?
ଆଜ୍ଞା।
ତମେ ତ ଖୁସି?
ବହୁତ ଖୁସି।
ପୁଣି ମେଗା ଅଡିସନରେ ପୁଣି ଆଉଥରେ ଦେଖା ହବ, ସେଥିରେ ବି ବହୁତ ଭଲସେ ତମର ପରଫର୍ମାନ୍ସ ଦବ, ଠିକ ଅଛି?
ଆଜ୍ଞା। Thank you.
ଚାଲ, thank you so much.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
Sritija Priyadarshini Sahu.
Sritija, ଘର କୋଉଠି?
Sakshigopal.
ଗଲାବେଳେ ସେ ଯୋଉ ଚୁଟିରେ ଲଗେଇ ନା ଏମିତି ଛୋଟ ଛୋଟ ଗେଣ୍ଡୁ ଫୁଲ ଭଳିଆ ଦେଖାଯାଉଛି, ସେଇଟା ମତେ ଦେଇକି ଯିବ। ଡ୍ୟାନ୍ସ ପ୍ରାକ୍ଟିସ କରିକି ଆସିଛ ନା ଆସିନ?
ୟେସ୍।
କେତେ ଦିନ ହେଲା ଡ୍ୟାନ୍ସ ପ୍ରାକ୍ଟିସ କରୁଛ?
ବହୁତ ଦିନ ହେଲାଣି।
ତମେ କୋଉ କ୍ଲାସରେ ପାଠ ପଢୁଛ କହିଲ?
କ୍ଲାସ୍ 3।
ଆଜି କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲ ଦେବଦାସର ଅଡିସନରେ?
ୟେସ୍।
ଡର ଲାଗୁଛି?
ନା।
ଯେମିତି ଏଇଠି କନଫିଡେଣ୍ଟଲି କଥା ହଉଛ, ସେମିତି ଭିତରକୁ ଯାଅ, ତମର ପୁରା ବେଷ୍ଟ ପରଫର୍ମାନ୍ସ ଦେଇକି ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଆସ। All the best.
Thank you.
Welcome.
Ritija.
Yes ma'am.
ଚାଲ ଦେଖିବା ତମେ କେମିତି ରେଡ଼ି ହେଇକି ଆସିଛ।
Kshitija, ତମେ ଡାନ୍ସ ଶିଖୁଛ ନା?
Yes sir.
ତମେ ନା ଆହୁରି ଶିଖିବାକୁ ପଡ଼ିବ ମାମା। କ'ଣ ପାଇଁ କହିଲ? ତମର ବେସିକ୍ସଟା ଆଉ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ବେସିକ୍ ଷ୍ଟ୍ରଙ୍ଗ ହେଲେ କ'ଣ ତମେ ବଢ଼ିଆ ସେ ପରଫର୍ମ କରିପାରିବ। ସୁନ୍ଦର ଦେଖାଯାଉଛ, କଷ୍ଟ୍ୟୁମଟା ଏତେ ସୁନ୍ଦର ଅଛି, ତ ଆଉ ଆମକୁ ଡାନ୍ସ ବି ତ ସୁନ୍ଦର କରିବାକୁ ପଡ଼ିବ। ଆମକୁ ଡାନ୍ସ ସୁନ୍ଦର କରିବା ପାଇଁ ହେଲେ ଭଲ ଗୁରୁଙ୍କ ପାଖରେ ଶିଖିବାକୁ ପଡ଼ିବ, ହେଲା? ତମେ ଟିକେ ପ୍ଲିଜ୍ ଶିଖିବ, ପୁଣି ନେକ୍ସଟ ସିଜନକୁ ଆସିବ, ହେଲା?
Yes sir.
God bless you.
କ'ଣ ତମ ନାଁ?
ଅର୍ପିତା ମହାନ୍ତି।
ଅର୍ପିତା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ମାସ।
ଏବେ ଏବେ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରିଛ?
ଆଜ୍ଞା ମ୍ୟାମ୍।
କ'ଣ କ'ଣ ସବୁ ଶିଖିଛ ତମେ?
ମ୍ୟାମ୍, ମୁଁ ଏମିତି ଯାହା ଏବେ ରିଆଲିଟି ଶୋରେ ଏବେ ଯାହା ଡ୍ୟାନ୍ସ ସାର୍ କହିଥିଲେ, ସେଇଟାରେ ହିଁ ଶିଖିଛି।
ଆଚ୍ଛା, ଯୋଉ ଗୀତରେ ଆଜି ପରଫର୍ମ କରିବ ଖାଲି ସେଇଆକୁ ପ୍ରାକ୍ଟିସ୍ କରିକି ଆସିଛ?
Yes ma'am.
ଡର ଲାଗୁନି? ଏତେ ଏକ୍ସପିରିଏନ୍ସଡ ସବୁ ଡ୍ୟାନ୍ସର୍ସ ମାନେ ଏଠିକି ଆସିଛନ୍ତି, ତାଙ୍କୁ ଦେଖି ଡର ଲାଗୁନି?
No ma'am.
କ'ଣ ଲାଗୁଛି, ନିଜର 100% ଦବ?
ହଁ ମ୍ୟାମ୍।
କିଏ ଆସିଛନ୍ତି ତମ ନେଇକି?
ମୋ ଜେଜେମା ଆସିଛନ୍ତି।
ତ ଆଜି ତ ଆସିଯାଇଛ ଅଡିସନ୍ ରାଉଣ୍ଡରେ, କ'ଣ ଲାଗୁଛି, ଇମ୍ପ୍ରେସ୍ କରିଦେବ ଆମ ଜଜେସ୍ ମାନଙ୍କୁ?
Yes ma'am.
ବେଶୀ ଡର କାହା ପାଇଁକି ଲାଗୁଛି, କୋଉ ଜଜେସ୍ଙ୍କ ପାଇଁକି?
ସାର୍ଙ୍କ।
ଶାଶୁ ସାର୍ଙ୍କୁ?
ହଁ ସାର୍।
ଯାଅ ଷ୍ଟେଜ୍ ଉପରକୁ, ଜଜେସ୍ ମାନେ ଅପେକ୍ଷା କରିଛନ୍ତି, ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଟିକେଟ୍ ନେଇକି ଆସ, ଜମା ଆଉ ନର୍ଭସ୍ ହୁଅନି। ଚାଲ, All the best.
Yes ma'am. Thank you ma'am.
Arpita.
Yes ma'am.
କ'ଣ ନାଚିବ?
ମ୍ୟାମ୍, ମୁଁ କହ୍ନେଇ ଗୋଠରୁ ଫିଟିଲା ଗାଈରେ ନାଚିବି।
ତମ ନାଚ ଦେଖିବାକୁ ଅନେଇ ବସୁଛୁ, ଷ୍ଟାର୍ଟ କର।
Yes ma'am.
Music please.
Kanhei ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଅର୍ପିତା, ତମେ ଏପର୍ଯ୍ୟନ୍ତ ରେଡ଼ି ନାହଁ ଅର୍ପିତା। କ'ଣ ପାଇଁ କହିବି? Because ତମର କ୍ଲାସିକାଲ ଟ୍ରେନିଂ କିଛି ନାହିଁ ବୋଧେ, ନାହିଁ? ଓଡ଼ିଶୀ କିମ୍ବା କୌଣସି କ୍ଲାସିକାଲ ଡାନ୍ସ ଶିଖିଛ ତମେ?
ନାଇଁ ସାର୍।
ଶିଖିନ ନା? ମୋତେ ଲାଗୁଛି ଅର୍ପିତା, ତମେ ଗୋଟେ ଗୁରୁଙ୍କୁ ଅନୁସରଣ କର, ଗୁରୁଙ୍କ ପାଖରେ ଟିକେ ଟ୍ରେନିଂ ନିଅ, କାରଣ ଦେବଦାସୀ ମଞ୍ଚରେ ମାନେ ଟିକେ କ୍ଲାସିକାଲ ଟ୍ରେନିଂ ନେଇକି ଡାନ୍ସ କଲେ ନା ସେ ଡାନ୍ସର ଗ୍ରେସ୍ ଆଉ ଟିକେ ବଢ଼ିଯାଏ, ହେଲା? ତମେ ଟିକେ ରେଡ଼ି ହୁଅ, ଟିକେ ସମୟ ନିଅ, ତାପରେ ପୁଣି ନେକ୍ସଟ ସିଜନକୁ ଆସିବ, ହେଲା?
Sir.
God bless you. Next contestant please ମଞ୍ଚ ଉପରକୁ ଆସିଯାଆନ୍ତୁ।
କ'ଣ ତମ ନାଁ?
ମୋ ନାଁ ଆଦ୍ୟା।
ତମେ ଆଜି କୋଉ ଗେଟଅପ୍ରେ ଆସିଛ?
ମୁଁ ମା ଦୁର୍ଗା ଆଉ ମା କାଳୀଙ୍କର।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
5 ବର୍ଷ ହେଲା।
ଦେବଦାସୀରେ ଆଗରୁ ଆସିଥିଲ ନା ଏଥର ଫର୍ଷ୍ଟ ଟାଇମ୍ ପାଇଁ ଆସିଛ?
ମୁଁ ଆଗରୁ ଆସିଥିଲି।
କୋଉ ସିଜନରେ?
ସିଜନ୍ 3।
3ରେ କ'ଣ ଅସୁବିଧା ହେଇଥିଲା?
ଅଡ଼ିସନରେ କଟି ଯାଇଥିଲି।
କଟି ଯାଇଥିଲା। ତ ଏଥର ପୁରା ବହୁତ ଭଲସେ ପ୍ରିପେୟାର କରିକି ଆସିଛ?
ହଁ।
ଲାଗୁଛି ଏଥର ଅଡିସନ ରାଉଣ୍ଡ କ୍ଲିୟର କରିଦବ?
ମୁଁ ଚେଷ୍ଟା କରିବି।
କିଏ ଆସିଛନ୍ତି ତମ ସହିତ?
ବାପା ଆଉ ମାମା।
ଠିକ ଅଛି, ଜଲ୍ଦି ଜଲ୍ଦି ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦିଅ। All the best.
Thank you.
Welcome.
Adya, ତମ ନାଁରେ ତ ମା ଦୁର୍ଗା ଅଛନ୍ତି। କେମିତି ଅଛ ଆଦ୍ୟା?
ମୁଁ ଭଲ ଅଛି ସାର୍।
ଆଦ୍ୟା, କୋଉଠି ଶିଖୁଛ dance?
Gunjan dance academy.
Very good. I wish ଆଜି ତମେ ବହୁତ ହି ଭଲ ପରଫର୍ମ କର, ତମ ଗୁରୁଙ୍କ ନାଁକୁ ଆଉ ଟିକେ ଆଗକୁ ନେଇକି ଯା। Okay, all the best. Cue music.
कण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ମାମା, ଏବେ ବହୁତଟା ଜିନିଷ ଏମିତି ଅଛି ତୁମର କ୍ଲିଅର୍ ହେବାର ଅଛି। ଓକେ, ନୋ ଡାଉଟ୍ ତୁମେ ନାଚୁଛ, ଚେଷ୍ଟା କରୁଛ, ଆଜି ଏତେ ସାରା ପ୍ରପ୍ସ ୟୁଜ୍ କଲ, କିନ୍ତୁ ମୋତେ ଲାଗିଲା ପ୍ରପ୍ର ପ୍ରପର୍ ୟୁଟିଲାଇଜେସନ୍ ହେଇପାରିଲାନି। ଆଉ ଏନର୍ଜି, ଏ ଗୀତରେ ପ୍ରବଳ ଏନର୍ଜି ଦରକାର। ଗିରି ନନ୍ଦିନୀ, ବୁଝିପାରୁଛ କେତେ ଏନର୍ଜି ଅଛି ସେ ଗୀତରେ? ଯେତେବେଳେ ଷ୍ଟାର୍ଟିଂ ନୋଟ୍ଟା ହିଁ ବହୁତ ସ୍ଲୋ ଥିଲା, କାହିଁ ଏମିତି ମୋତେ ଲାଗିଲା କେଉଁଠି ନା କେଉଁଠି ସ୍ଲୋ ଥିଲା। ଷ୍ଟାମିନା ଉପରେ ଟିକେ କାମ କର। ଓକେ, ଆରାମସେ ପ୍ରାକ୍ଟିସ୍ କର ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ତୁମେ ନେକ୍ସଟ ଇୟର୍ ଆସିବ ଆଉ ଆମେ ଗୋଟେ ନୂଆ ଆଦ୍ୟାକୁ ଦେଖିବୁ।
Yes ma'am.
Okay, thank you Adya, thank you, nice to meet you.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନା ଆମ ପ୍ରତିଯୋଗୀମାନେ କେମିତି ନିଜର ବେଷ୍ଟ ଉପରେ ବେଷ୍ଟ ପରଫର୍ମାନ୍ସେସ୍ ଦେଇ ଚାଲିଛନ୍ତି। ହେଲେ କ'ଣ କରିବି, ସମୟ ଉପରେ ତ କାହାର ବି ଆୟତ୍ତ ନାହିଁ। ଯାହା ବି ହେଲେ ସମୟ ସହିତ ତାଳ ଦେଇକି ଆମକୁ ଯିବାକୁ ପଡ଼ିବ। ହେଲେ କଥା ଦେଇକି ଯାଉଛି, ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ଦେବଦାସୀ ସିଜନ୍ 4ର କାର୍ଯ୍ୟକ୍ରମକୁ ନେଇକି। ତ ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଆମ ସହିତ ଏମିତି ହିଁ ରଖୁଥାନ୍ତୁ ଆଉ ଦେଖୁଥାନ୍ତୁ ଆପଣ ସମସ୍ତଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଦେଖିପାରିବେ ଆଉ ଶୁଣିପାରିବେ ମଧ୍ୟ। ଆଜି ହିଁ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।